ଖାଲି ତୋ ପାଇଁ, ତୋ ପାଇଁ, ଖାଲି ତୋ ପାଇଁ, ତୋ ପାଇଁ। ମାନେ ବହୁତ ଭଲ ଲାଗିଲା। ମାନେ ମୁଁ ଫାର୍ଷ୍ଟ ହାଫ୍ରୁ ମାନେ ଭାବୁଥିଲି ଯେ ଏକ୍ଜାକ୍ଟଲି ଷ୍ଟୋରି କ'ଣ କ'ଣ ବିଲ୍ଟଅପ୍ ହେଉଛି, ଆଣ୍ଡ ଧୀରେ ଧୀରେ ଯେତେବେଳେ ଫିଲ୍ମ ଆଗକୁ ବଢ଼ିଲା, ଇଣ୍ଟରଭାଲ ହେଲା ଏବଂ ଲାଷ୍ଟ କ୍ଲାଇମାକ୍ସଟା ବହୁତ ବଢ଼ିଆ ଥିଲା ଏବଂ Abhishek has done a great job. ବହୁତ ବଢ଼ିଆ ଲାଗିଲା ମୋତେ। ଆଣ୍ଡ ଗାର୍ଗୀ ମ୍ୟାଡ଼ାମଙ୍କର ବହୁତ ସୁନ୍ଦର ଅଭିନୟ, ଗୁନଗୁନଙ୍କର ସ୍ପେଶାଲି ବହୁତ ବଢ଼ିଆ ଥିଲା, ଶ୍ରୀତମ ଭାଇ ଆଣ୍ଡ ଏଭ୍ରି ୱାନ୍ ଏବଂ ପୋଲିସ ଯିଏ ହେଇଥିଲେ ଆମର ଭାଇ, ବହୁତ ସୁନ୍ଦର ଆକ୍ଟର, ମାନେ ବହୁତ ସୁନ୍ଦର ଆକ୍ଟିଂ କରିଛନ୍ତି ଏଭ୍ରି ୱାନ୍। ଆଉ ମୋର best wishes to the entire team. ଏମିତି ଭଲ ଭଲ ଫିଲ୍ମ ହଉ ଏବଂ ଓଡ଼ିଆ ଫିଲ୍ମ ଆହୁରି ଆଗକୁ ଯାଉ।
ବି ସୁନ୍ଦର ରୋମାଣ୍ଟିକ ଟ୍ରାକଟା ଆପଣ ଗାଇଛନ୍ତି, ସେ ଗୀତରୁ ଦି ପଦ ହେଇଯାଉ।
ନିହାତି ଭାବରେ ବହୁତ ସୁନ୍ଦର ମ୍ୟୁଜିକ୍ କମ୍ପୋଜିସନ୍ ବିପିନ ସାର୍ଙ୍କର, ବିପିନ ବାରିକ ସାର୍ଙ୍କର ଏବଂ ପଞ୍ଚାନନ ନାୟକ ପଞ୍ଚ ଭାଇଙ୍କର ଲିରିକ୍ସ। ତ ନିହାତି ଭାବରେ ପଦେ ଶୁଣେଇବି ଏବଂ ମୋ ସହିତ ଗାଇଛନ୍ତି ବ୍ୟୁଟିଫୁଲ୍ ଭଏସ୍ ଅନ୍ତରା, ତ ସେଇ ଗୀତଟି ଶୁଣଉଛି। ତୋ ପାଇଁ, ତୋ ପାଇଁ, ଖାଲି ତୋ ପାଇଁ, ତୋ ପାଇଁ, ଖାଲି ତୋ ପାଇଁ, ତୋ ପାଇଁ। Thank you so much, thank you.
ଗାନାକୁ ଡେଡିକେଟେଡ୍ କରି କହିଲେ ମୋ ପାଇଁ?
ଆପଣମାନଙ୍କ ପାଇଁ। ଆପଣମାନେ ବି ଆମର backbone, all the media people over here. ଆପଣମାନଙ୍କ ଦ୍ୱାରା ହିଁ ଆମେ ଲୋକଙ୍କ ପାଖରେ ପହଞ୍ଚି ପାରୁଛୁ। ସେଥିପାଇଁ thank you ଆପଣ ସମସ୍ତଙ୍କୁ।